ସେଦିନ ଆମ ଘର ପାଖେ ସ୍ୱପ୍ନେଶ୍ୱର ଶିବ ମନ୍ଦିରରେ ପୂଜା କରିବା ପାଇଁ ଲାଇନ୍ ଲଗାଇ ଠିଆ ହୋଇଥିଲା ବେଳେ ଅଭାବନୀୟ ଘଟଣାଟି ଘଟିଲା। କଲେଜ ଦିନର ସହପାଠିନୀ ମିତାଲିର ଭେଟ ହୋଇଗଲା ମାନସୀ ସହିତ। ଜଣେ ମୁଁ ଠିଆ ହୋଇଥିବା ଲାଇନରେ ମୋ ଆଗରେ ହିଁ ଥିଲେ, ଆର ଜଣକ ବିପରୀତ ଦିଗରୁ ଆସି ଲମ୍ବା ଲାଇନ୍ ଦେଖି ଭିତରେ କୌଶଳରେ ପଶିବା ଆଶାୟୀ ଥିଲେ। ସେହି ଦୁଇ ଜଣ ପରସ୍ପରକୁ ଦେଖି କୋଳାକୋଳି ହେଲେ ଆଉ ପରସ୍ପରକୁ ସମ୍ବୋଧନ କଲାରୁ ମୁଁ ସେମାନଙ୍କ ନାମ ଜାଣିଲି। ମାନସୀ କହିଲା, ଆଜି ଦୀର୍ଘ 5 ବର୍ଷ କି 7 ବର୍ଷ ପରେ ତୋତେ ଦେଖିଲି ଲୋ ମିତାଲି। ତୁ କ'ଣ ଆଜିକାଲି ଭୁବନେଶ୍ୱରରେ ରହୁଛୁ କି? ତୁ ପରା MBA କରୁଥିଲୁ ବୋଲି ତୋ ସାନ ଭଉଣୀ ଦେଖା ହେଇଥିଲା ଯେ କହୁଥିଲା। କ'ଣ କରୁଛୁ ଏବେ? ମୋ ପାଖରେ ଲାଇନ୍ ଭିତରେ ଠିଆ ହେଇଥିବା ମିତାଲି ଉତ୍ତର ଦେଲା, ନାଇଁ ମ, ମୋର ସାନ ପିଲା ଦୁଇଟି, ସେମାନଙ୍କ କାମ, ୟାଙ୍କର କାମ, ଶାଶୁ ଶ୍ୱଶୁରଙ୍କ ଜଞ୍ଜାଳ କରୁ କରୁ ଆଉ ସମୟ କାହିଁ ଯେ କ'ଣ କରିବି। ଆଉ ତୁ କ'ଣ କରୁଛୁ? ତୁ ପରା BEd କରୁଥିଲୁ, କେଉଁ ସ୍କୁଲ ଅଛୁ ନା କ'ଣ? ବାହାରୁ ଆସି ଲାଇନ୍ ଭିତରେ ପଶିବା ଲାଗି ଚେଷ୍ଟା କରୁଥିବା ମାନସୀ କହିଲା, ହେତ୍, ସେ ମାଷ୍ଟର ଚାକିରି କିଏ କରିଥାନ୍ତା? ମୋ ବାପା ମାଆଙ୍କର ଜଣେ ସାଙ୍ଗକୁ ଜରିଆରେ ଗୋଟିଏ ପ୍ରାଇଭେଟ୍ ବ୍ୟାଙ୍କରେ ଜଏନ୍ କରିଛି। ଆଲୁରେବଲ୍ ସାଲାରୀ। ମୋ ହଜବେଣ୍ଡ ମଧ୍ୟ ଓଡ଼ିଶା ବାହାରେ ଚାକିରି କରୁଥିଲେ ଗୋଟିଏ ଏନ୍ଏନ୍ସିରେ, ତାଙ୍କୁ ମନେ ଏଇଠିକି ଆଣିଛି। ଏବେ ସେ ଏଇଠି ଗୋଟିଏ କମ୍ପାନୀରେ ଅଛନ୍ତି। ଆଉ ଆମେ ଆମ ବାପାଙ୍କ ପାଖରେ ଘର ଭଡ଼ା ନେଇ ରହୁଛୁ। ପିଲାମାନଙ୍କୁ ସକାଳେ ମୋ ମା ବୋଉ ପାଖରେ ଛାଡ଼ି ଦେଇ ଆସେ ଅଫିସ୍, ଫେରିଲା ବେଳକୁ ସାଥିରେ ନିଏ ଘରକୁ। କେବେ କେବେ ବୋଉ ରାତି ଖାଇବା ଦେଇଥାଏ ତ ଆଉ କେବେ କେବେ ବାହାରେ ଖାଇନେଉ। ମସ୍ତ ଜିନ୍ଦଗି, ବିନ୍ଦାସ। ହେଲେ ତୋ କଥା କ'ଣ ଦୁଃଖ ଲାଗୁଛି କିରେ? ତୁ ଏତେ ଭଲ ଷ୍ଟୁଡେଣ୍ଟ ଥିଲୁ, କିନ୍ତୁ କିଛି କରିନୁ, ଖାଲି ହାଉସ୍ ୱାଇଫ୍। ଏତେ ଗୁଡ଼ାଏ ପାଠପଢ଼ା ବେକାର ଗଲା। ଆଃ, କେତେ ଅନ୍ୟାୟ ହେଲା ତୋ ସାଥିରେ। ମିତାଲି କହିଲା, ମାନସୀ, ଏଥିରେ ଦୁଃଖ କରିବାର କ'ଣ ଅଛି? ମୁଁ ତ ମୋ ସଂସାରକୁ ନେଇ ବେଶ ଖୁସି ଅଛି। ମୋ ପିଲାମାନଙ୍କୁ ଭଲ ମଣିଷ କରି ଗଢ଼ିବା ପାଇଁ, ମୋ ପରିବାରକୁ ଶାନ୍ତିରେ ରଖିବା ପାଇଁ, ସୁସ୍ଥ ସବଳ ନିରୋଗ କରି ରଖିବା ପାଇଁ ସେମାନଙ୍କର ସବୁ କାମ ନିଜେ ମୋ ଖୁସିରେ କରୁଛି। ସ୍ୱାମୀଙ୍କର ସ୍ନେହ, ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ, ପିଲାମାନଙ୍କର ସୁଖ ନେଇ ଆଜି ଖୁବ୍ ଆନନ୍ଦରେ ଅଛି। ହାଉସ୍ ୱାଇଫ୍ ହେବା କ'ଣ ସହଜ କଥା ନା? ସବୁ ଝିଅ ସେମିତି ପାରିବେ? ମିତାଲିର ଶେଷ ପଦ କଥା ବୋଧହୁଏ ବାଧିଲା ମାନସୀକୁ। ତା ମୁହଁ ନାଲି ପଡ଼ିଗଲା। ମୁହଁ ଆମ୍ବିଳା କରି ସେ କହିଲା, ନାଇଁ ମ, ମୁଁ ସେମିତି ସେନ୍ସରେ କହିନଥିଲି। ହଉ ତୁ ଥା, ମୋର ଅଫିସ୍ ଯିବା ଡେରି ହେଇଯାଉଛି। ମୁଁ ବରଂ ସନ୍ଧ୍ୟାବେଳେ ଆସି ଠାକୁରଙ୍କ ଦର୍ଶନ କରିଯିବି। ଠାକୁରଙ୍କ ଉଦ୍ଦେଶ୍ୟରେ ସେଇଠି ନମସ୍କାର କରି ସେ ବାହାରିଗଲା ମନ୍ଦିର ପରିସରରୁ। ମୁଁ ବୁଝିପାରୁଥିଲି ସୁଖର ସଂଜ୍ଞା ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କାହାଣୀଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।